ଗତକାଲିର ଇଏ ଘଟଣା ପରେ ଆଉ ଟିକେ ନୂଆ ମୋଡ଼ ନେଇଛି। ଗତକାଲି ଯୁବତୀ ଜଣକ କହୁଥିଲେ କି ତାଙ୍କ ସହିତ ଏଇ ଘଟଣା ଘଟିଛି, ବିବାହ କରିଛନ୍ତି, ଏବେ ତାଙ୍କର ସ୍ତ୍ରୀର ଅଧିକାର ଦରକାର। କିନ୍ତୁ ଯୁବକଙ୍କର ବାପା ଉଲ୍ଟା କଥା କହୁଛନ୍ତି କି ଯୁବତୀ ଜଣକ ବିବାହିତ, ତାଙ୍କର 8 ବର୍ଷର ପୁଅ ରହିଛି, ତାଙ୍କ ପୁଅକୁ ଯୁବତୀ ଜଣକ ଫସେଇ ଦେଇଛନ୍ତି। ତ ୟା ଭିତରେ ସତ କିଏ କହୁଛି, ମିଛ କିଏ କହୁଛି ଜାଣିବା ଯଦିଓ କଷ୍ଟକର। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଅପଡେଟ୍ କ'ଣ ଏଇ ଘଟଣାକୁ ନେଇ?
ଦେଖନ୍ତୁ, ଏ ଯେଉଁ ହାଇ ଭୋଲ୍ଟେଜର ହାଇ ଡ୍ରାମା ଚାଲିଛି, ୟାର ଗୋଟେ କନକ୍ଲୁଜନ ପାର୍ଟରେ ଯଦି ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୋଲିସ ପହଞ୍ଚିନି। କାରଣ ଦିନବେଳା ଆମେ ଯେତେବେଳେ ପୁଅର ବାପାଙ୍କର ପ୍ରତିକ୍ରିୟା ଆଣିଥିଲୁ, ସେ କହିବାର କଥା ଥିଲା ଯୁବତୀ ଜଣକ ଓଲଟା ପୁଅ ସହିତ ପ୍ରତାରଣା କରିଛନ୍ତି, ପୁଅକୁ ପ୍ରବଞ୍ଚନା ଦେଇଛନ୍ତି, ତାଙ୍କଠାରୁ ଟଙ୍କା ପଇସା ଲୁଟି ନେଇଛନ୍ତି। ତେବେ ଏ ସବୁ ଘଟଣାର ସତ୍ୟତା କ'ଣ, ତାକୁ ନେଇ ପୁଣି ଥରେ ପୀଡ଼ିତା ଜଣକ ବର୍ତ୍ତମାନ ଏୟାରପୋର୍ଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଲୋଚନା କରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ବର୍ତ୍ତମାନ ଆସିଛି, ଲକ୍ଷାଧିକ ଟଙ୍କା ଆପଣ ପୁଅଠୁ ନେଇଛନ୍ତି, ଆପଣଙ୍କର ଗୋଟେ 8 ବର୍ଷର ପିଲା ରହିଛି, ତାପରେ ମଧ୍ୟ ଆପଣ କହୁଛନ୍ତି ଯେ ବିବାହ କରିବେ, ଏ କଥାର କେତେ ଦୂର ସତ୍ୟତା ଅଛି?
ସତ୍ୟତା ତ ଅଛି ସାର୍। ମୁଁ ଟଙ୍କା ପଇସା ମୁଁ ତାଙ୍କଠୁ, ଦେଖନ୍ତୁ, ସେ ସ୍ୱାମୀ ବୋଲି ଯେତେବେଳେ ମୋତେ ମ୍ୟାରେଜ୍ କରିକି ସ୍ୱାମୀ ବୋଲି ରହିଲେ, ତ ସ୍ୱାମୀର ଅଧିକାର ଯେତିକି ସେ ଯେଉଁ ମୋତେ ଟଙ୍କା 1000 2000 ଯାହା ବି ଦେଇଛନ୍ତି, ମୁଁ ସେଇଥିରେ କିଛି ବି ମୁଁ ମିଛ କଥା କହୁନି ସେ ଦେଇନାହାନ୍ତି ବୋଲି। କିନ୍ତୁ ଲକ୍ଷାଧିକ ଟଙ୍କା କଥା ଯେଉଁ କହୁଛନ୍ତି, ସେଇଟା ମୁଁ ଲକ୍ଷାଧିକର ସେ ଅଧିକ ବି ମାନେ ଯେଉଁ ଅଧେ ବି ଦେଖିନି। ତ ସେ ଟଙ୍କା 1000 2000
ପାଖାପାଖି କେତେ ଟଙ୍କା ମ୍ୟାଡ଼ାମ ନେଇଛନ୍ତି?
ସେଇଟା ସାର୍ ମୁଁ ହିସାବ ରଖିନି। ମୋ ପାଖରେ ବି ଅଛି, ମୁଁ ବି ତାଙ୍କୁ ଦେଇଛି, ତ ମୋ ପାଖରେ ବି ଅଛି, ମୁଁ ବି ହିସାବ ଦେବି କି ମୁଁ କେତେ ଦେଇଛି ନ ଦେଇଛି, ସବୁ ମୋ ପାଖରେ ବି ଡିଟେଲ୍ସ ଅଛି।
ଆପଣଙ୍କର ଗୋଟେ 8 ବର୍ଷର ପିଲା ଅଛି?
ଅଛି ସାର୍, 8 ବର୍ଷର ପିଲାଟେ ଅଛି। ଯେତେବେଳେ ସେ ପ୍ରଥମ ମୋତେ ମାନେ ଘରକୁ ପ୍ରସ୍ତାବ, ମୋତେ ଯେଉଁ ପ୍ରସ୍ତାବ ପକେଇଲେ, ଆଗ ମେସେଜରେ ଯେଉଁ ପ୍ରସ୍ତାବ ଦେଲେ, ତ ମୁଁ ମୋର ସବୁ କିଛି ତାଙ୍କୁ ସବୁ ମୋ ନିଜ ବିଷୟରେ ସବୁ କିଛି କହିଲା ପରେ ସେ ମୋତେ ପଚାରିଲେ, ବର୍ତ୍ତମାନ ତୁମେ ତୁମ ସ୍ୱାମୀ ସହିତ ରହୁଛ କି? ମୁଁ କହିଲି ନାଇଁ, ବର୍ତ୍ତମାନ ନାଇଁ, ମୋର କେସ୍ ବାସ୍ ଚାଲିଛି। ତ ସେ କହିଲେ କେସ୍ ମାନେ ମୋର ଯଦି ତାଙ୍କ ପାଖରେ ରହୁନ ତ ମୋର କିଛି ଅବଜେକ୍ସନ୍ ନାହିଁ। ଦେନ୍ ସବୁ କିଛି ମୁଁ କହିଲି ଦେଖ, ଭାବିଚିନ୍ତି କଥାବାର୍ତ୍ତା କର, କ'ଣ କହୁଛ? ସେ କହିଲେ ମୋର କିଛି ଅସୁବିଧା ନାହିଁ। ମୁଁ କହିଲି ଠିକ୍ ଅଛି, ତେବେ ତୁମର ଯଦି କିଛି ଅସୁବିଧା ନାହିଁ ଦେନ୍ ଘରକୁ ଆସ, ପ୍ରସ୍ତାବ ପକ। ତ ସେ ଠିକ୍ 6 ତାରିଖ ଦିନ ମୋତେ କହିଲେ ମୁଁ କାଲିକି ସକାଳେ 10ଟାରୁ 12ଟା ଭିତରେ ଯିବି। ଦେନ୍ ମୋତେ ସକାଳେ କହିଲେ ଯେ ଆଜି ମୋର ପୁରୀ ଡ୍ୟୁଟି ପଡ଼ୁଛି, ମୁଁ ପୁରୀ ଯାଉଛି, ପୁରୀରୁ ମୁଁ ସନ୍ଧ୍ୟାବେଳେ ଆସିବି। ଠିକ୍ 5ଟା ବେଳକୁ ମାନେ ମୋତେ କହିଲେ ଦିନବେଳେ ତୁମ ଘରେ କହିଦେଇଥିବ। ମୁଁ କହିଲି କ'ଣ କହିବି? ନା ମୋତେ ଜଣେ ଦେଖିବାକୁ ଆସୁଛନ୍ତି। ତ ମୁଁ ଦିନ 12:30 1 ବେଳକୁ ମୁଁ ବୋଉଙ୍କୁ କହିଲି ଯେ ଜଣେ ଘରକୁ ଆସିବେ, କ'ଣ ପାଇଁ ଆସିବେ? ବୋଉ କହିଲେ କ'ଣ ପାଇଁ ଆସିବେ? ନା ମୁଁ ଆସିବେ ତ ତୁମେ ଆସିଲେ ଜାଣିଯିବ।
ଆମେ କାଲି ମ୍ୟାଡ଼ାମ ଏ କଥା ମଧ୍ୟ ଶୁଣିଥିଲେ, କିନ୍ତୁ ଆପଣଙ୍କର ଯେଉଁ ମନ୍ଦିରରେ ବିବାହର ଭିଡ଼ିଓ, ଆପଣଙ୍କର ଯେଉଁ ଯେଉଁ ଦିଥର ଆପଣ ବରମାଳା ପିନ୍ଧିଛନ୍ତି, ବର୍ତ୍ତମାନ ସେମାନେ କହିବା କଥା ଆମେ ତେଲୁଗୁ କମ୍ୟୁନିଟିର, ଯେତେବେଳେ ପର୍ଯ୍ୟନ୍ତ ବେକରେ ମଙ୍ଗଳସୂତ୍ର ପଡ଼ିନି ସିଏ ଆମର ବୋହୂ ନୁହଁ, ଆମ ପୁଅକୁ ସେ ଜବରଦସ୍ତି ଫସେଇକି ନେଇକି ମନ୍ଦିରରେ ବିବାହ କରିଛି। ଏ କଥାର ସତ୍ୟତା?
ସେ ଫଟୋ ଦେଖିକି ଆପଣଙ୍କୁ ଲାଗୁଛି କି ମୁଁ ତାକୁ ଜବରଦସ୍ତି କଲା ଭଳି ଲାଗୁଛି କି କୁହନ୍ତୁ? ସେ ଫଟୋରେ କେଉଁଠି ମାନେ ଗୋଟେ ବି ଆପଣ ଗୋଟେ ଯଦି ବି ଡିଫେକ୍ଟ ବାହାର କରିଦେବେ ଯେ ମୁଁ ତାକୁ ଜବରଦସ୍ତି କରିକି ଲାଗିଛି। ଆପଣ ଯାଇକି ମନ୍ଦିରରେ ବି କାଲି ମ୍ୟାଡ଼ାମ୍ ଯାଇଥିଲେ ଇନକ୍ୱାରି କରିବା ପାଇଁ, ଯେଉଁ ମ୍ୟାଡ଼ାମ୍ ସବୁ ମୋର ମାନେ ବୁଝାବୁଝି କରୁଛନ୍ତି, ସେ ମ୍ୟାଡ଼ାମ୍କୁ ବି ଟିକେ ପଚାରନ୍ତୁ। ମନ୍ଦିରରେ ନିଜେ ନନାଙ୍କୁ ଯାଇକି ପଚାରିଲେ ଯେ ଝିଅ ମାନେ ସିଏ କ'ଣ ଜବରଦସ୍ତିରେ ମ୍ୟାରେଜ୍ ହେଲେ? ନନା କହିଲେ ଯେ ନା ନା, ଜବରଦସ୍ତିରେ ନାଇଁ, ନିଜ ସ୍ୱ ଇଚ୍ଛାରେ ଆଗ ଆସିଲେ, ସାଢ଼େ ଘଣ୍ଟେ ଘଣ୍ଟେ ସାଢ଼େ ଘଣ୍ଟା ବେଳକୁ ଆସିଲେ, ନିଜେ ବୁଝାବୁଝି କରିକି ଗଲେ, 4ଟା ବେଳକୁ ଆସିଲେ, ସବୁ ଜିନିଷ ମୁଁ ତାଙ୍କୁ ଯାହା ଯାହା ଜିନିଷ ମୋତେ ପଚାରିକି ଗଲେ ସବୁ କହିଲି, ସେ ନେଇକି ଆସିଲେ, ଦୁଇ ଜଣ ଉଭୟ ମାନେ ରାଜିରେ ସେ ମ୍ୟାରେଜ୍ କରି।
ପୁଅଟି ବର୍ତ୍ତମାନ କୋଉଠି ଆପଣ ଜାଣନ୍ତି? ଉକ୍ତ ପୁଅ କୁଆଡ଼େ ଅଛନ୍ତି, କୋଉଠି?
ତାଙ୍କ ଘର ଲୋକ, ଶୁଣନ୍ତୁ ସାର୍, ତାଙ୍କ ଘର ଲୋକ ସିଏ ମାନେ ସବୁ ଏଇଟା ଗୋଟେ ଚକ୍ରାନ୍ତ କରିକି ମୋତେ ଏଇଟା ଫସେ। ମୁଁ ଯେତେବେଳେ ଏବେ ମୁଁ ମାନେ ମ୍ୟାରେଜ୍ କଥା ମୁଁ ଯେତେବେଳେ ଘରକୁ ନେଇକି ଯିବା କଥା କହିଲି, ତ ସିଏ ରାତାରାତି ଲୁଚିକି ତାଙ୍କୁ ମାନେ ଭିତରେ ଭିତରେ କରି ମ୍ୟାରେଜ୍ ବି କରିଦେଲେ। ଆଉ ଏବେ ମାନେ ପୁରା ଗୋଟେ ଚକ୍ରାନ୍ତ କରିକି ମୋତେ ଗୋଟେ ଅସହାୟ ଝିଅକୁ ମୋତେ ଏବେ ହଇରାଣ କରିବା ପାଇଁ ବଦନାମ।
ତାଙ୍କର ଭଉଣୀ ମଧ୍ୟ ଆଜି ଆମକୁ ପ୍ରତିକ୍ରିୟା ଦେଉଥିଲେ। ତାଙ୍କ ଭଉଣୀଙ୍କର କହିବାର କଥା, ଯେବେ ସିଏ ଆପଣଙ୍କୁ ଟଙ୍କା ପଇସା ଦେବା ବନ୍ଦ କଲେ, ଆପଣ କିଛି ସୁନା ମଧ୍ୟ ତାଙ୍କଠୁ ନେଇଛନ୍ତି। ଯେବେ ଆପଣଙ୍କୁ ଟଙ୍କା ସୁନା ଦେବା ବନ୍ଦ କଲେ, ଆପଣ ତାଙ୍କୁ ବ୍ଲାକମେଲ କଲେ, ଗୁଣ୍ଡା ପଠେଇକି ତାଙ୍କୁ ମାରପିଟ କରିଛନ୍ତି। ଏ କଥାର କିଛି ସତ୍ୟତା ଅଛି?
ସାର୍, ମୁଁ ତ ଖାଇବାକୁ ପାଉନି ସାର୍, ଗୁଣ୍ଡା କୁଆଡ଼େ ପଠେଇବି? ଆଜିକାଲି ଗୁଣ୍ଡା କ'ଣ? ମୁଁ ହସ୍ପିଟାଲ ଯେତେବେଳକୁ ଇଏ କଲି, ଯେଉଁ ଟାଇମ୍ରେ ମୋତେ ହସ୍ପିଟାଲ ଆଡ଼ମିଟ୍ କଲେ, ମୁଁ ସୁଇସାଇଡ଼୍ ଆଟେମ୍ପ୍ଟ କଲା ପରେ ସେଇ ଟାଇମ୍ରେ ମୋ ପାଖରେ ଟଙ୍କା 100ଟା ନଥିଲା ସାର୍, ଟଙ୍କା 100ଟା ନଥିଲା।
ବୋଲି ମୁଁ ସେଇ ହସ୍ପିଟାଲ ଛାଡ଼ି ମୋତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଆସିଲେ ସାର୍। ମୁଁ ମାନେ ଗୁଣ୍ଡା କେଉଁଠୁ ପଠେଇବି ସାର୍? ଗୁଣ୍ଡା କ'ଣ ଖାଲିରେ ଇଏ କରିବେ କି? ମାନେ ଏତେ ବଡ଼ ବଡ଼ ମିଛ ଆଲିଗେସନ୍ ଲଗାଉଛନ୍ତି। ମୁଁ କିଛି ଆସନ୍ତୁ, ମୋତେ ଲାଗୁଛି ଯାହା ବି କିଛି ହେଉଛି, ମୋତେ ଲାଗୁଛି ଆଗାମୀ ଦିନରେ ମୋର ଜୀବନ ପ୍ରତି ବିପଦ ଅଛି। କାଲି ଯେମିତି ତା ଭାଇ ମୋତେ ପରେ ଏଇଠି ତା ବାପା ମୋତେ କ'ଣ କହିଲେ ଜାଣିଛନ୍ତି? ଥାନାରେ ଗୋଟେ ମାନେ ଗୋଟେ ସିଙ୍ଗଲ ଝିଅକୁ ଥାନାରେ ମୋତେ କହିଲେ ଯେ ମାନେ ଘଇତ କରୁଛୁ ବୁଲି ବୁଲି ବୋଲି, ଏଇ ୱାର୍ଡଟା।
ଶୁଣନ୍ତୁ ମ୍ୟାଡ଼ାମ, ଆଉ ଦୁଇଥର ଆପଣ ଥାନାକୁ ଆଇଲେଣି ବା ତିନିଥର, ଆପଣ ପରଦିନ ଆସିଥିଲେ, କାଲି ଆସିଥିଲେ, ପୁଣି ଆଜି ଆସିଛନ୍ତି, କ'ଣ ଆପଣଙ୍କର ଫାଇନାଲ ଦାବି? କାରଣ ଆପଣ ଯାହା ଚାହୁଁଛନ୍ତି ସେୟା।
ଫାଇନାଲ ଦାବି, ମୁଁ ମାନେ ମୁଁ ଓଡ଼ିଶାରେ ତ ତା ପାଇଁ ବଦନାମ ହେଲି, ସେ ମୋତେ ଆକ୍ସେପ୍ଟ କରିବାକୁ ବାଧ୍ୟ ସାର୍।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପୀଡ଼ିତା ଜଣଙ୍କ କଥା, କିଭଳି ଭାବରେ ତାଙ୍କ ପ୍ରତି ପ୍ରତାରଣା ହୋଇଛି ଏବଂ ତା ସହିତ କିଭଳି ଭାବରେ ଯଦି ଦେଖିବେ ତାଙ୍କୁ ନ୍ୟାୟ ମିଳିନି। ଏ କଥାକୁ ନେଇକି 3 ଦିନ ଥାନାକୁ ଦୌଡ଼ିବା ପରେ ଯଦି ଦେଖିବେ ପୁରା ଘଟଣାରେ ନ୍ୟାୟ ଦାବି କରି ବର୍ତ୍ତମାନ ପୁଣି ଏୟାରପୋର୍ଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଜଣକ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୀଡ଼ିତା ଜଣକ ପୁଣି ଥରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏପଟେ ଯୁବକଙ୍କ ବାପା ଅଭିଯୋଗ କରୁଛନ୍ତି କି ସେ ତାଙ୍କ ପୁଅକୁ ଫସାଇ ଦେଇଛନ୍ତି, ଟଙ୍କା ସୁନା ମଧ୍ୟ ତାଙ୍କ ପାଖରୁ ନେଇଛନ୍ତି, ବ୍ଲାକମେଲ ତାଙ୍କୁ କରୁଛନ୍ତି। ତ ଏବେ ପୋଲିସର ତଦନ୍ତ ଜାରି ରହିଛି।